ଆସନ୍ତୁ ଚାଷୀ ଭାଇମାନେ, ଆଜି ଜାଣିବା ଆମେ ଚିନାବାଦାମ ଚାଷ ବିଷୟରେ। ସାଧାରଣତଃ ଓଡ଼ିଶା ଗୋଟିଏ କୃଷିବହୁଳ ରାଜ୍ୟ, ଯେଉଁଠିକି ପାଖାପାଖି 65 ଭାଗ ଲୋକ ଚାଷ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଉପରେ ନିର୍ଭର କରି ସେମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଏବଂ ଓଡ଼ିଶାରେ ପାଖାପାଖି ଆପଣଙ୍କର 2,67,000ରୁ 3 ଲକ୍ଷ ହେକ୍ଟରରେ ଆପଣଙ୍କର ଚିନାବାଦାମ ଚାଷ କରାଯାଇଥାଏ। ଏବଂ ଯେଉଁ ଚିନାବାଦାମ ଚାଷ କରାଯାଇଥାଏ, ସେଥିରେ ଚାଷୀ ଭାଇମାନେ ସାଧାରଣତଃ ବ୍ୟବସାୟିକ ଭିତ୍ତିରେ ଆକୁ ଚିନାବାଦାମ ଚାଷ କରିବା କଥା। ଏବଂ ଗଞ୍ଜାମ ଜିଲ୍ଲା ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ପାଖାପାଖି ଆପଣଙ୍କର 30,000 ହେକ୍ଟରରେ ଚାଷ କରାଯାଇଥାଏ। ଏବଂ 30,000 ହେକ୍ଟର ଯେଉଁଟା ସାଧାରଣତଃ ବର୍ଷା ଦିନେ ପାଖାପାଖି ଆପଣଙ୍କର 11ରୁ 12 ହଜାର ହେକ୍ଟର ଚାଷ କରାଯାଉଥିଲା ବେଳେ, ଆପଣଙ୍କର ରବି ଋତୁରେ ବା ଶୀତ ଋତୁରେ ଆପଣଙ୍କର ପାଖାପାଖି 18ରୁ 19 ହଜାର ହେକ୍ଟରରେ ଚାଷ କରାଯାଇଥାଏ। ଚିନାବାଦାମ ସାଧାରଣତଃ ଆମର ଯେଉଁ ତୈଳବୀଜ ଫସଲ ମଧ୍ୟରେ ପ୍ରମୁଖ ଅଟେ ଏବଂ ଚିନାବାଦାମରେ ପାଖାପାଖି ଆପଣଙ୍କର 48ରୁ 50 ଭାଗ ଆପଣଙ୍କର ତୈଳ ଉତ୍ପାଦନ ହୋଇଥାଏ ଏବଂ ସେଥିରେ ପାଖାପାଖି ଆପଣଙ୍କ ପ୍ରୋଟିନ୍ 26ରୁ 28% ପ୍ରୋଟିନ୍ ଥାଏ। ତା ସହିତ ଏଥିରେ ଆପଣଙ୍କର ଫାଇବର, ମିନେରାଲ ଆଉ ଭିଟାମିନ୍ ମଧ୍ୟ ଏଥିରେ ମିଳିଥାଏ। ସାଧାରଣତଃ ଚିନାବାଦାମ ଚାଷୀ ଭାଇମାନେ ସେମାନେ ଆପଣ ସାଧାରଣତଃ ଭଲ ଭାବରେ ମାଟିକୁ ଗୁଣ୍ଡ କରି 2ରୁ 3 ଓଡ଼ ଚାଷ କରିସାରିଲା ପରେ ସେମାନେ ଗୋଟେ ଏକରରେ ପାଖାପାଖି 2 ଟନ୍ ସଢ଼ା ଗୋବର ଖତ ମିଶାଇବା ଦରକାର। ଏବଂ ସଢ଼ା ଗୋବର ଖତ ମିଶାଇ ସାରିଲା ପରେ ସେଥିରେ ପାଖାପାଖି ଆପଣଙ୍କର ଚିନାବାଦାମ ଚାଷ ପାଇଁ 100 କେଜି ଜିପ୍ସମ୍ ପ୍ରତି ଏକରରେ ସେମାନେ ମାଟିରେ ଭଲ ଭାବରେ ମିଶାଇବା ଦରକାର। ମିଶାଇ ସାରିଲା ପରେ ଏବଂ ସାଧାରଣତଃ ମାଟିର ସେହି ସମୟରେ ମାଟିର pH ରହିବା କଥା ଆପଣଙ୍କର 6ରୁ 7.5 ରହିବା କଥା ଏବଂ ସାଧାରଣତଃ ମାଟି ବାଲିଆ, ନିଗିଡ଼ା, ଦରସା ହେବା ଦରକାର, ଯେଉଁଥିରେ କି ପାଣି ଜମୁନଥିବ। ସେହିସବୁ ଜାଗାରେ ଚିନାବାଦାମ ଚାଷ କରିବା ଦରକାର। ଏବଂ ଚିନାବାଦାମ ସାଧାରଣତଃ ଗୋଟେ ଏକର ଚାଷ ପାଇଁ ଆପଣଙ୍କର 40 କେଜି ମଞ୍ଜିର, ଚୋପା ଛଡ଼ା ମଞ୍ଜିର ଆବଶ୍ୟକତା ହୋଇଥାଏ ଏବଂ ଗୋଟେ ହେକ୍ଟର ପାଇଁ ପାଖାପାଖି 120ରୁ 130 କେଜି ମଞ୍ଜିର ଆବଶ୍ୟକତା ହୋଇଥାଏ। ସେହିଭଳି ଆପଣ ଯେତେବେଳେ ସୋଇଂ ଟାଇମ୍ ସାଧାରଣତଃ ଆପଣଙ୍କର ଆପଣ ଜୁନ୍ 15ରୁ ପାଖାପାଖି ଜୁଲାଇ 15 ପର୍ଯ୍ୟନ୍ତ ଚିନାବାଦାମ ଆପଣ ଲଗାଇ ପାରିବେ। ଠିକ୍ ସେଇଭଳିଆ ରବି ଋତୁରେ ମଧ୍ୟ ଆପଣ ନଭେମ୍ବରରୁ ଡିସେମ୍ବର ମାସରେ ଆପଣ ଲଗାଇ ପାରିବେ। ଏବଂ ଯେତେବେଳେ ଭେରାଇଟି ଆମେ ଦେଖିବା, ଆର ଉନ୍ନତ କିସମ ସାଧାରଣତଃ ଆମ ଓଡ଼ିଶାରେ ଯେଉଁ କିସମ ଚାଲିଛି 1 12 24, କିଷାନ। କିଷାନ ହେଉଛି ଆପଣଙ୍କର 95 ଦିନ, କାଦିରୀ 3, କାଦିରୀ 2 ଯେଉଁଟାକି ପାଖାପାଖି ଆପଣଙ୍କର 110 ଦିନ। ସେଇଭଳିଆ ଆପଣଙ୍କର TAG 24 ଏବଂ TAG 3, ଏଇସବୁ ହେଉଛି 90 ଦିନିଆ କିସମ। ସେଇଭଳିଆ ଆମ ଓଡ଼ିଶାରେ ବର୍ତ୍ତମାନ ବା ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରମୁଖ କିସମ କରାହେଉଛି, ତା ଭିତରେ ଆପଣଙ୍କର ସ୍ମୃତି ଆଉ ଦେବୀ, ଯେଉଁଟାକି 90ରୁ 95 ଦିନ କିସମ, ଆର ଅମଳ ମଧ୍ୟ ଭଲ ହୋଇଥାଏ। ତେଣୁ ଆପଣଙ୍କର ବିହନ ଚୟନ କରିସାରିଲା ପରେ ମଞ୍ଜିକୁ ଭଲ ଭାବରେ ବିଶୋଧନ କରନ୍ତୁ। ବିଶୋଧନ ଆମେ ଦୁଇଟି ଉପାୟରେ କରିପାରିବା। ଗୋଟେ ହେଉଛି ଆପଣଙ୍କ ରାସାୟନିକ ଉପଚାର, ଆଉ ଗୋଟେ ହେଉଛି ଜୈବିକ ଉପଚାର। ରାସାୟନିକ ଉପଚାର ସାଧାରଣତଃ ଆମେ ଆପଣଙ୍କର 1 କିଲୋ ମଞ୍ଜି ପାଇଁ ଆମେ ଆପଣଙ୍କର 2ରୁ 3 ଗ୍ରାମ ଆପଣଙ୍କର କାର୍ବନଡାଇଜିମ୍, 2ରୁ 2 ଗ୍ରାମ ହେଉଛି କାର୍ବନଡାଇଜିମ୍, 3 ଗ୍ରାମ ହେଉଛି ଥିରାମ ବା ଆପଣଙ୍କର ଭିଟାଭେକ୍ସ ପାୱାର। ଯଦି ଆମେ ଦେଖିବା, ଭିଟାଭେକ୍ସ ପାୱାର ହେଉଛି ଆପଣଙ୍କର 1.5 ଗ୍ରାମରୁ 2 ଗ୍ରାମ ହେଉଛି ଭିଟାଭେକ୍ସ ପାୱାର 1 କିଲୋ ମଞ୍ଜି। ତା ସହିତ ଆପଣଙ୍କର ଯଦି ଆମେ ଦେଖିବା, ଏଇସବୁ ହେଉଛି ଆପଣଙ୍କର ରାସାୟନିକ ପଦ୍ଧତିରେ ଆପଣ ଉପଚାର କରିପାରିବେ। ତା ସହିତ ଯଦି ଜୈବିକ ପଦ୍ଧତିରେ ଉପଚାର କରିବେ ଏବଂ ଏଇ ରାସାୟନିକ ପଦ୍ଧତିରେ ଉପଚାର କରିସାରିଲା ମାନେ 7 ଦିନ ପୂର୍ବରୁ ଆକୁ ଉପଚାର କରିବା ଦରକାର ଏବଂ ଯେଉଁଦିନ ବୁଣିବେ ସେଇଦିନ ଆପଣ ଜୈବିକ ଉପାୟରେ ଆପଣଙ୍କର ସିଡ୍ ଇନାକୁଲେସନ୍ କରିପାରିବେ। ରାଇଜୋବିୟମ୍ କଲଚର ଯେଉଁଟାକି 20 ଗ୍ରାମ 1 କିଲୋ ମଞ୍ଜି। ଠିକ୍ ସେଇଭଳିଆ ଆପଣଙ୍କର ରାଇଜୋବିୟମ୍ କଲଚର ସହିତ ଆପଣ ସୋଡ଼ିୟମ୍ ମଲିବିଡେଟ୍ ବି ଦେଇପାରିବେ ବା ଆପଣଙ୍କର ରାଇଜୋବିୟମ୍ କଲଚର ସହିତ ଆପଣଙ୍କର ରାଇଜୋବିୟମ୍ କଲଚର ଏବଂ ତା ସହିତ ଆପଣଙ୍କ ଫସ୍ଫୋ କଲଚର ଆପଣ 20 ଗ୍ରାମ ଆପଣ ସେଥିରେ ବିଶୋଧନ କରିପାରିବେ ବା ଟ୍ରାଇକୋଡର୍ମା ଭିରିଡ଼ି ଯେଉଁଟା ରହିଛି, ସେଥିରେ ଆପଣଙ୍କର 5 ଗ୍ରାମ 1 କିଲୋ ମଞ୍ଜିରେ ଆପଣ ବିଶୋଧନ କରିପାରିବେ। ତା ସହିତ ସିଡୋମୋନାସ୍ ଯେଉଁଟା ହେଉଛି 10 ଗ୍ରାମ 1 କିଲୋ ମଞ୍ଜି ପାଇଁ ଆପଣ ବ୍ୟବହାର କରିପାରିବେ। ତେଣୁ ସାଧାରଣତଃ ଚାଷୀ ଭାଇମାନେ ମଞ୍ଜିକୁ ଭଲ ଭାବରେ ଉପଚାର କରିସାରିଲା ପରେ ଆପଣ ଜମିରେ ଆପଣ ବୁଣିବା ଦରକାର ବା ସିଆରରେ ଆପଣ ବୁଣିବା ଦରକାର। ବୁଣିବା ସମୟରେ ଆପଣଙ୍କର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ ଦୂରତା 10 ସେଣ୍ଟିମିଟର ରଖିବା କଥା। ଏବଂ ସେହି ସମୟରେ ଆପଣ ଯେଉଁ ଖତ ସାର ପ୍ରୟୋଗ କରିବେ, ତା ପାଇଁ ସାଧାରଣତଃ ଆପଣ ବଜାରରେ ମିଳୁଥିବା ଯେଉଁ ସାର ଆପଣଙ୍କର ମିଳୁଛି, ସାଧାରଣତଃ ବଜାରରେ ମିଳୁଥିବା ସାର ମଧ୍ୟରେ ୟୁରିଆ, DAP ଆଉ MOP। ସେଥିପାଇଁ ଆପଣଙ୍କର ୟୁରିଆ ଯଦି ଆପଣ ଗୋଟେ ଏକର ପାଇଁ 4 କିଲୋ ଏବଂ ସେଥିରେ DAP ହେଉଛି ଆପଣଙ୍କର 35 କିଲୋ ଏବଂ ତଥା ଆପଣଙ୍କ ମ୍ୟୁରେଟ୍ ଅଫ୍ ପଟାସ ବା MOP ଯେଉଁଟାକି ଆପଣ 27 କିଲୋ ଗୋଟେ ଏକର ପାଇଁ ବ୍ୟବହାର କରିପାରିବେ। ତା ସହିତ ଆପଣ ଯେତେବେଳେ ଆପଣ 27 କିଲୋ ବ୍ୟବହାର କରିବେ, ସେହି ସମୟରେ ଆପଣ ଦେଖିବେ ଯେ ଆପଣଙ୍କର ଯଦି ସିଙ୍ଗଲ ସୁପର ଫସ୍ଫେଟ୍ ଆପଣ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ପାଖାପାଖି 100 KG single super phosphate, urea ହେଉଛି ପାଖାପାଖି ଆପଣଙ୍କର 17.4 କେଜି ଏବଂ ମ୍ୟୁରେଟ୍ ଅଫ୍ ପଟାସ ହେଉଛି 26 କେଜି ଆପଣ ବ୍ୟବହାର କରିପାରିବେ। ତା ସହିତ ଆପଣ ବୁଣିବାର 2ରୁ 3 ଦିନ ଭିତରେ ଆପଣଙ୍କର ପ୍ରି ଇମର୍ଜେନ୍ସ ଘାସମରା ଔଷଧ ବ୍ୟବହାର କରିପାରିବେ, ଯେଉଁଟାକି ହେଉଛି ଅକ୍ସିଫ୍ଲୋରୋଫିନ୍, ଯେଉଁଟାକି ହେଉଛି 80 ml ପ୍ରତି ଏକରରେ ଆପଣ ପ୍ରୟୋଗ କରିପାରିବେ। ତା ସହିତ ଯଦି ଆପଣ ପୋଷ୍ଟ ଏମର୍ଜେନ୍ସି ଆପଣ ବ୍ୟବହାର କରୁଛନ୍ତି, ଇମିଜା ଥାପର, ଯେଉଁଟାକି ଆପଣଙ୍କର 7ରୁ 15 ଦିନ ମଧ୍ୟରେ ଆପଣ ବ୍ୟବହାର କରିପାରିବେ। ଯେଉଁଟା ଇମିଜା ଥାପର ଯେଉଁଟା ଆମ ବ୍ୟବହାର କରୁଛନ୍ତି, ସେଇଟା ହେଉଛି 400 ml ପ୍ରତି ଏକରରେ ଆପଣ ବ୍ୟବହାର କରିପାରିବେ। ତା ସହିତ ଗଛ ଯେତେବେଳେ ଆପଣଙ୍କର କଡ଼ା ଖୋସା କରି ଆପଣ ଯେତେବେଳେ ସାର ଦେବେ, ଅବଶିଷ୍ଟାଂଶ ସାର ଯେତେବେଳେ ଆପଣ ପ୍ରୟୋଗ କରିବେ, ସେତେବେଳେ ଦେଖିବେ ମାଟି ହାଲୁକା ହେବା ଦରକାର ଏବଂ ଅନାବନା ଘାସ ସବୁ ଉପାଡ଼ି ଦେବା ଦରକାର। ଏବଂ ସେହି ସମୟରେ ଆପଣ ଯଦି ୟୁରିଆ, ମାନେ ଫୁଲ ଆସି ସାରିଲା ପରେ ଯଦି ଆପଣ 4% ୟୁରିଆ ଆପଣ ସ୍ପ୍ରେ କରୁଛନ୍ତି, ତାହେଲେ ସାଧାରଣତଃ ଚିନାବାଦାମର ଅମଳ ଅଧିକା ହେବ। ଏବଂ ଏଇ ଯେଉଁ ଅମଳ ଅଧିକା ପାଇଁ ଆପଣ କଡ଼ା ଖୋସା ସହିତ ମାଟି ହାଲୁକା କରିବାର ଅଛି ଏବଂ ମାଟି ଚିନାବାଦାମ ମୂଳକୁ ମାଟି ଟେକିବାର ଅଛି। ତା ସହିତ ଯଦି ଆପଣ ବେଳେବେଳେ କ'ଣ ହୁଏ ନା, ଆପଣଙ୍କର ଟୀକା ରୋଗ ଲାଗିଥାଏ, ସେଥିପାଇଁ ଆପଣଙ୍କର କାର୍ବନଡାଇଜିମ୍ ବା କାର୍ବନଡାଇଜିମ୍ ଆପଣ 1 ml 1 litre ପାଣିରେ ମିଶାଇ ସିଞ୍ଚନ କରିପାରିବେ। ତା ସହିତ ମେଙ୍କୋଜେବ୍, ଯେଉଁଟାକି ଆପଣ 3 ଗ୍ରାମ 1 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ତାପରେ ପତ୍ରଖିଆ ପୋକ ଯଦି ସେହି ସମୟରେ ଦେଖାଯାଏ, ତାହେଲେ ପତ୍ରଖିଆ ପୋକ ପାଇଁ ଆପଣ ଟ୍ରାଇକୋଡର୍ମା ଚିଲୋନିସ୍, ଯେଉଁଟାକି ପାଖାପାଖି ଆପଣଙ୍କ 20,000 ଅଣ୍ଡା ଆପଣ ଦୁଇଥରରେ ଆପଣ ଛାଡ଼ିପାରିବେ, 7 ଦିନ ଅନ୍ତରରେ ଆପଣ ଛାଡ଼ିପାରିବେ। ଏଇସବୁ ପଦ୍ଧତିରେ ଯଦି ଆପଣ ଚିନାବାଦାମ ଚାଷ କରିବେ, ଆଉ ତାପରେ ପାଣି ଆପଣଙ୍କର ଯଦି ଠିକ୍ ସମୟରେ ଆପଣ ବର୍ଷା ସମୟରେ, ବର୍ଷା ଦିନେ ସାଧାରଣତଃ ପାଣି ବର୍ଷାରେ ଦେବାକୁ ପଡ଼ିନଥାଏ। ଯଦି ସେଇଭଳିଆ 15 ଦିନ 20 ଦିନରେ ଦେଖିବେ ମାଟି ଯଦି ବତର କମୁଛି, ତାହେଲେ ପାଣି ଦେବାକୁ ପଡ଼ିଥାଏ, ନହେଲେ ପାଣି ଦେବା କିଛି ଦରକାର ନାହିଁ। ଏଇସବୁ ଉପାୟରେ ଯଦି ଆପଣ ବର୍ଷା ଦିନେ ଆପଣ ଚିନାବାଦାମ ଚାଷ କରିବେ, ପାଖାପାଖି ଗୋଟେ ଏକରରୁ ଆପଣଙ୍କର ପାଖାପାଖି ଆପଣଙ୍କର ଗୋଟେ ହେକ୍ଟରରୁ ପାଖାପାଖି 12ରୁ ଆପଣଙ୍କର 17-18 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହୋଇଥାଏ। କିନ୍ତୁ ଏଇଟା ଆପଣଙ୍କର ରବି ଋତୁରେ ପାଖାପାଖି 20ରୁ 25 କୁଇଣ୍ଟାଲ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଅମଳ ହୋଇଥାଏ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ବୈଜ୍ଞାନିକ ପଦ୍ଧତିରେ ଚିନାବାଦାମ ଚାଷ କରନ୍ତୁ ଏବଂ ଧାଡ଼ିକୁ ଧାଡ଼ି ବା ଠିକ୍ ସମୟରେ ଗଛର ଯତ୍ନ ନିଅନ୍ତୁ। ଗଛର ଯଦି ଠିକ୍ ସମୟରେ ସେମାନେ ଯତ୍ନ ନେଉଛନ୍ତି, ତାହେଲେ ଅମଳ ପାଖାପାଖି ସେମାନେ ଆଶା ଅନୁପାତିତ ପାଇପାରିବେ ଏବଂ ଯେଉଁଟାକି ପାଖାପାଖି ଆପଣଙ୍କର 12ରୁ 17-18 କୁଇଣ୍ଟାଲ ପର୍ଯ୍ୟନ୍ତ ସେମାନେ ଅମଳ ପାଇପାରିବେ। ମୁଁ ଆଶା କରୁଛି ଚାଷୀ ଭାଇମାନଙ୍କୁ ଯେ ବୈଜ୍ଞାନିକ ପଦ୍ଧତିରେ ଆପଣଙ୍କର ବର୍ଷା ଦିନେ ଚିନାବାଦାମ ଚାଷ କରି ଅଧିକରୁ ଅଧିକ ଲାଭ ପାଆନ୍ତୁ।